ଅସ୍ତିତ୍ୱ ହରାଉଛି କି ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ? କାରଣ ଦଳ ଅଧିକାଂଶ ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼ିବା ସ୍ଥିତିରେ ନଥିବା ବେଳେ ସହଯୋଗୀମାନେ ମଧ୍ୟ ଏହାକୁ ବୋଝ ଭାବିବା ଆରମ୍ଭ କଲେଣି। ବିହାରରେ ମହାଗଠବନ୍ଧନର ପରାଜୟ ପାଇଁ ସିଧା ସିଧା ସହଯୋଗୀ କଂଗ୍ରେସକୁ ଟାର୍ଗେଟ କରିଥିଲା ଆରଜେଡି। ଆଉ ଏବେ ତାମିଲନାଡୁରେ ବି ସେହି ସ୍ଥିତି। ବିଜୟ ସମ୍ଭାବନା ନଥିବାରୁ କଂଗ୍ରେସକୁ ପସନ୍ଦ ମୁତାବକ ଆସନ ଛାଡ଼ିବାକୁ ନାରାଜ ଡିଏମ୍କେ। ଏଣେ ବିଭିନ୍ନ ରାଜ୍ୟରେ କଂଗ୍ରେସ ସହ ମେଣ୍ଟ କରିଥିବା ରାଜନୈତିକ ଦଳମାନେ ପଶ୍ଚିମବଙ୍ଗରେ ମମତାଙ୍କ ସହ ଛିଡ଼ା ହେବାକୁ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ କଂଗ୍ରେସ ଯଦି ନିଜର ସତ୍ତା ବଜାୟ ରଖିବାକୁ ଚାହୁଁଛି, ତେବେ ଏକାକୀ ଲଢ଼ୁ ବୋଲି ମତ ପ୍ରକାଶ ପାଇଛି।
ଶିବସେନା, ଏନ୍ସିପି ଏବଂ ଆରଜେଡି ବିଜେପି ବିରୁଦ୍ଧରେ ମମତା ଦିଦିଙ୍କ ସାଥ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଏସବୁ ରାଜନୈତିକ ଦଳ। ତେବେ ରୋଚକ କଥା ହେଉଛି, ଏ ସମସ୍ତ ଦଳ ନିଜ ନିଜ ରାଜ୍ୟରେ କଂଗ୍ରେସର ମେଣ୍ଟ ସହଯୋଗୀ। ମାତ୍ର ପଶ୍ଚିମବଙ୍ଗରେ ଟିଏମ୍ସି ଏବଂ କଂଗ୍ରେସ ପରସ୍ପରର ବିରୋଧୀ। ଶତ୍ରୁର ଶତ୍ରୁ ମିତ୍ର ବୋଲି କୁହାଯାଏ। ଏହି ଅର୍ଥରେ ଗଲେ ପଶ୍ଚିମବଙ୍ଗରେ କେଉଁ ଗାଣିତିକ ସୂତ୍ର ବ୍ୟବହାର ହେବ, ତାହା ଆଦୌ ବି ବୁଝାପଡ଼ୁନି। କାରଣ ଏସବୁ ଦଳ ଯଦି ମମତାଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରିବେ, ତାହା କଂଗ୍ରେସ ବିରୁଦ୍ଧରେ ଯିବ। ତେଣୁ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଛି ଅସାମଞ୍ଜସ୍ୟ ସ୍ଥିତି। କଂଗ୍ରେସକୁ ଉପେକ୍ଷା କରି ଏସବୁ ଦଳ ଯଦି ଦିଦିଙ୍କ ସହିତ ଠିଆ ହୁଅନ୍ତି, ତାହେଲେ ଗୋଟିଏ କଥା ସ୍ପଷ୍ଟ ହୋଇଯିବ ଯେ କଂଗ୍ରେସ ସେମାନଙ୍କ ଲାଗି କୌଣସି ବାଟରେ ଉପାଦେୟ ନୁହେଁ ବୋଲି ଏହି ଦଳମାନେ ଅନୁଭବ କରୁଛନ୍ତି। ସେହିପରି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ମୁଖ୍ୟ ମୁକାବିଲା ହେଉଥିବା ବେଳେ ବାମମେଣ୍ଟର କନିଷ୍ଠ ସହଯୋଗୀ ଭାବରେ ନିର୍ବାଚନ ଲଢ଼ିବ କଂଗ୍ରେସ। ଏଭଳି ସ୍ଥିତିରେ ନିଜ ଅସ୍ତିତ୍ୱ ବଜାୟ ରଖିବାକୁ ଉଦ୍ୟମ କରୁଥିବା କଂଗ୍ରେସ ପାଇଁ ରାସ୍ତା ଆହୁରି କଣ୍ଟକିତ ହେବାକୁ ଯାଉଛି। 23 ବରିଷ୍ଠ ନେତାଙ୍କ ବିଦ୍ରୋହକୁ ନେଇ କଂଗ୍ରେସ ଦୁଇ ଫାଳ ହେବାକୁ ବସିଥିବା ବେଳେ ଦଳ କିଭଳି ନିର୍ବାଚନ ବୈତରଣୀ ପାର ହେବ, ଏବେ ତା ବି ସବୁଠୁ ବଡ଼ ପ୍ରଶ୍ନ।
नहीं, ये तो चुनावी गठबंधन होते हैं सब जगह। बंगाल में भी ऐसे चुनावी गठबंधन हुए हैं, जिसमें जहां जो पार्टी मौजूद रहती है उसको अपना तो लड़ाई करनी पड़ती है। जो पार्टियां वहाँ साथ में, उनका बंगाल में तो कुछ वो नहीं है, तो इसलिए समर्थन दे रही। वो उनका निर्णय है, हमारा अपना निर्णय है, हम अपने निर्णय के हिसाब से कर रहे हैं।
ତେଣୁ ତାମିଲନାଡୁରେ ମଧ୍ୟ କଂଗ୍ରେସର ସ୍ଥିତି ଆହୁରି ଦୟନୀୟ। ଡିଏମ୍କେ ସହିତ ଛିଡ଼ୁନି ଆସନ ବୁଝାମଣା ଅଙ୍କ। 234 ବିଧାନସଭା ଆସନ ବିଶିଷ୍ଟ ତାମିଲନାଡୁରେ ଗତଥର 41 ଆସନରେ ଲଢ଼ିଥିଲା କଂଗ୍ରେସ, ମାତ୍ର 8ଟିରେ ଜିତିବାକୁ ସମର୍ଥ ହୋଇଥିଲା। ତେଣୁ ଯେଉଁ ସ୍ଥାନରେ କଂଗ୍ରେସ ଜିତିବାର ସମ୍ଭାବନା ରହିଛି, ସେଇଠାରେ ହିଁ ଦଳ ଲଢ଼ୁ ବୋଲି ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍ ଚାହୁଁଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟ କଥାବାର୍ତ୍ତା ବେଳେ କଂଗ୍ରେସ 40 ଆସନ ମାଗିଥିଲା। ମାତ୍ର ଷ୍ଟାଲିନ୍ ରାଜି ନ ହେବାରୁ କଂଗ୍ରେସ ଅତି କମ୍ରେ 30ଟି ଆସନରେ ଲଢ଼ିବାକୁ ଚାହୁଁଛି। ତେବେ ପ୍ରଥମେ ମାତ୍ର 18ଟି ଆସନ ଦେବାକୁ ରାଜି ଥିବା ଡିଏମ୍କେ ଏବେ କଂଗ୍ରେସକୁ 24ଟି ଆସନ ଛାଡ଼ିବ ବୋଲି କହିଛି। ଡିଏମ୍କେ ଭଲ ବ୍ୟବଧାନରେ ନିର୍ବାଚନ ନ ଜିତିଲେ ଭବିଷ୍ୟତରେ ପୁଡୁଚେରୀ ଭଳି ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଦଳ ଆଶଙ୍କା କରୁଛି। ତେଣୁ କଂଗ୍ରେସ ଅଧିକ ଆସନ ମାଗିବା ଅବାସ୍ତବ କଥା ବୋଲି ଡିଏମ୍କେ କହିଛି। ଅତଏବ କଂଗ୍ରେସ ସେମାନଙ୍କ ଉପରେ ବୋଝ ପାଲଟିଥିବା ମେଣ୍ଟ ସହଯୋଗୀମାନେ ଅନୁଭବ କରିବା ବି ଆରମ୍ଭ କରିଛନ୍ତି। ଏପଟେ ରାହୁଲଙ୍କ ଲୋକସଭା ଆସନରେ କେରଳର ୱାଇନାଡରେ ବଢ଼ିଛି କଂଗ୍ରେସର କନ୍ଦଳ। ଦଳ ଛାଡ଼ିଛନ୍ତି ଜିଲ୍ଲା ସାଧାରଣ ସମ୍ପାଦକ ପି.କେ. ଅନିଲ କୁମାର, କେପିସିସି ସମ୍ପାଦକ ଏମ୍.ଏସ୍. ବିଶ୍ୱନାଥଙ୍କ ସମେତ 5 ଆଗଧାଡ଼ିର ନେତା। ଦଳରେ ଗୋଷ୍ଠୀବାଦ ଅଭିଯୋଗ ଆଣି ଏମାନେ କଂଗ୍ରେସ ଛାଡ଼ିଥିବାର କହିଛନ୍ତି। ତେବେ ଏହି ନେତାମାନେ ଦଳ ଛାଡ଼ିବା ଦ୍ୱାରା କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କେରଳ କଂଗ୍ରେସ ପକ୍ଷରୁ କୁହାଯାଇଛି। ମାତ୍ର ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଏହା ଆଦୌ ଶୁଭ ସଂକେତ ନୁହେଁ ବୋଲି ରାଜନୈତିକ ବିଶ୍ଳେଷକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।